ଆଜିକାଲି କୀର୍ତ୍ତନରେ ସମସ୍ତେ ମାତିଛନ୍ତି। ଆପଣ କହିବେ କୀର୍ତ୍ତନରେ ସମସ୍ତେ ମାତିଛନ୍ତି, ନୁହେଁ ତ ଆଉ କ'ଣ? ଯିଏ ଯାହାକୁ ଯେପରି କୀର୍ତ୍ତନ କରିପାରିଲା। କୀର୍ତ୍ତନ ଶବ୍ଦକୁ ଆପଣ ଯଦି ଆକ୍ଷରିକ ଅର୍ଥରେ ବୁଝିବାକୁ ଯିବେ, ଯେଉଁ ଶବ୍ଦାବଳୀ ଦ୍ୱାରା ଜଣଙ୍କର କୀର୍ତ୍ତି ଗାନ କରାଯାଏ। ମଦ୍ୟପ ମଦର ଗୁଣଗାନ କରୁଛନ୍ତି, ଟଙ୍କା ପଇସା ଅଧିକ ରୋଜଗାର କରୁଥିବା ଲୋକ ଟଙ୍କା ପଇସାର ଗୁଣଗାନ କରୁଛନ୍ତି। ସେମିତି ବିଭିନ୍ନ ଲୋକ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଲୋକର ଗୁଣଗାନ କରି, କୀର୍ତ୍ତିଗାନ କରି ତାଠାରୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ସତସତିକା କୀର୍ତ୍ତନ, ସତସତିକା କୀର୍ତ୍ତନ ମାନେ ହରିଭକ୍ତିର କୀର୍ତ୍ତନ ଯଦି ବିଚାର କରାଯାଏ, ଆଜିକାଲି ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ଏ ବିଭିନ୍ନ ପ୍ରକାରର ବେଶଭୂଷା ପକେଇ, ଢୋଲ ମର୍ଦଳ ବଜେଇ, ଛନ୍ଦରେ ଛନ୍ଦ ପକେଇ ନାଚି ଗାଇକିରି ଯେଉଁ ପ୍ରକାର କୀର୍ତ୍ତନ, ସିନେମା ସୁରରେ ସୁରକୁ ଝରେଇକିରି ଯେଉଁ ପ୍ରକାରର କୀର୍ତ୍ତନ, ଏସବୁ କୀର୍ତ୍ତନ ଦେଖୁ ଦେଖୁ ମୋର ମନେ ପଡ଼ିଲା ମୀରାବାଈଙ୍କ କଥା। ରାଣା ନେ ବିଷ ଦିଆ ମାନୋ ଅମୃତ ପିଆ। ରାଣା ତାଙ୍କ ସ୍ୱାମୀ ସ୍ତ୍ରୀର କୃଷ୍ଣ ପ୍ରେମ ଦେଖି ବିରକ୍ତ ହେଇଗଲେ। ଭାବିଲେ ଆଚ୍ଛା ପାଗଳିଟାଏ ବାପା ମା ଆଣି ମୋରି ହାତରେ ଛନ୍ଦିଦେଲେ, କେତେବେଳେ କୁଆଡ଼େ ପଳଉଛି, ରାତି ଅଧରେ କୃଷ୍ଣ କୃଷ୍ଣ କହି ବିଛଣାରୁ ଉଠି ପଡ଼ୁଛି, ଏକତାରାଟାଏ ବଜେଇକିରି ରାଜରାଣୀ ହେଇଥିଲେ ବି ରାସ୍ତାରେ ଚାଲି ଚାଲି ଯାଉଛି, ତାର ବୁଦ୍ଧି ସୁଦ୍ଧି କିଛି ରହୁନାହିଁ, ନିଜତ୍ୱ ହରେଇ ବସୁଛି, ମରିଯାଉ। ବିଷ ଦେଲେ, ମୀରା ଜୟ ଶ୍ରୀକୃଷ୍ଣ କହି ଆନନ୍ଦରେ ପିଇଦେଲେ। କୃଷ୍ଣଙ୍କର କୃପା ଦୃଷ୍ଟି ପଡ଼ିବାରୁ ବିଷଟା ଅମୃତ ହେଇଗଲା, ମୀରାଙ୍କର କିଛି କ୍ଷତି ହେଲାନି। ରାଣା ଭାବିଲେ ଇଏ ଜଣେ କରିତକର୍ମା ସ୍ତ୍ରୀ, ଗୁଣବତୀ ନାରୀ, ତାଙ୍କ ଭିତରେ ଭଗବତ କୃପା ଅଛି। ଇଏ କଥା ତ ଗୋଟେ ଦିଗକୁ ଗଲା। ମୀରାବାଇ ଘର ଛାଡ଼ିଦେଲେ, ଆଉ ସ୍ୱାମୀ ଆଉ ଅନ୍ୟମାନଙ୍କୁ ଯନ୍ତ୍ରଣା ଦେବାକୁ ଚାହିଁଲେ ନାହିଁ। ବୃନ୍ଦାବନରେ କୀର୍ତ୍ତନ ଚାଲିଛି। ଯେତେବେଳେ ଜୀବ କୀର୍ତ୍ତନର ଭାବରେ ପ୍ରମତ୍ତ ହେଇଯାଏ, ଶୁଦ୍ଧ ବୁଦ୍ଧ ପାଶୋରି ଯାଏ, ନିଜକୁ ପାଶୋରି ଯାଏ, ସଂସାରକୁ ପାଶୋରି ଯାଏ, କେବଳ ପ୍ରଭୁଙ୍କୁ ସ୍ମରଣ ରଖିଥାଏ, ସେତେବେଳେ ସେ ଯେଉଁ କୀର୍ତ୍ତନ ଗାନ କରେ ବେପଥୁରେ, ସେ ଆଉ ତାଳରେ ନଥାଏ। ଆଚ୍ଛା, ତା ଭିତରେ କିଛି ଲୋକ ଶୁଣୁଥାନ୍ତି, ତାଙ୍କୁ ଟିକେ ବିରକ୍ତିଆ ଲାଗେ, ସେମାନେ ସେଠୁ କାନ୍ଥରେ ଗୋଟେ ଲେଖିକିରି ମାରିଦେଲେ, କ'ଣ? କୀର୍ତ୍ତନ ତାଳରେ ଗାନ କର। ତା ପରଦିନ ପୁଣି ସେଇ ଅବସ୍ଥା। ମୀରା ପୁଣି ପ୍ରେମରେ ଅଭିଭୂତ ହେଇଗଲେ, କୀର୍ତ୍ତନରୁ ତାଳ ହଟିଗଲା। ପୁଣି ଥରେ ତା ତଳକୁ ଲେଖାଗଲା, କୀର୍ତ୍ତନ ତାଳରେ ହିଁ ଗାନ କର। ତା ପରଦିନ ମୀରା ପୁଣି ଗାଇବାକୁ ଲାଗିଲେ। ଭଗବାନ କୃଷ୍ଣଙ୍କର ନବୀନ ନୀରଦ ସୁନ୍ଦର ସ୍ୱରୂପ ମନେ ପଡ଼ିବା କ୍ଷଣି ସେ ପ୍ରେମରେ ଉଦ୍ବୁଦ୍ଧ ହେଇଗଲେ। ଆଉ କ'ଣ ତାଳ ଅଛି? ମା ମାନେ, ବାପା ମାନେ, ତହିଁ ଆର ଦିନ ଯେତେବେଳେ ଉପସ୍ଥିତ ସାଧୁ ମଣ୍ଡଳୀ ବା କୀର୍ତ୍ତନରେ ଭାଗ ନେଉଥିବା କୀର୍ତ୍ତନିଆ ପୁଣି ଲେଖିଲେ, କୀର୍ତ୍ତନ ତାଳରେ ହିଁ ଗାନ କର। ମୀରା ତାଳ ଶବ୍ଦ ଟିକେ ଲିଭେଇ ଦେଲେ, ସେଠି ଲେଖିଲେ କୀର୍ତ୍ତନ ପ୍ରେମରେ ହିଁ ଗାନ କର। କାରଣ ଭଗବାନ ସୃଷ୍ଟିରେ ତାଳ ଦେଇକି ଛାଡ଼ିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ନକ୍ଷତ୍ର ସମସ୍ତେ ତାଳରେ ବୁଲୁଛନ୍ତି, ସମୟର ନିର୍ଦ୍ଦିଷ୍ଟ ଆବର୍ତ୍ତରେ। ହୃତ୍ପିଣ୍ଡର ସ୍ପନ୍ଦନ ସବୁ ତାଳରେ ଚାଲିଛି। କିନ୍ତୁ ଏଇ ତାଳରୁ ଟିକିଏ ହଟିଯାଇ ଯିଏ ପ୍ରେମରେ ପ୍ରଭୁଙ୍କୁ ମନେ ପକେଇ ପାରିଲା, ଯିଏ ବୁଡ଼ି ଯାଇପାରିଲା କୀର୍ତ୍ତନ କଲାବେଳେ, ନିଜର ତାଳକୁ ଭୁଲି ଯାଇପାରିଲା, ମୁଁ ମୁଁ ନାହିଁ, ମୁଁ କେବଳ ସେ, ତାଙ୍କଠାରେ ଯିଏ ନିଜର ଲୟକୁ ଲଗେଇ ଦେଇପାରିଲା, ସେ ହିଁ ଅସଲ କୀର୍ତ୍ତନିଆ। କିନ୍ତୁ ଆଜିକାଲି ନାନା ପ୍ରକାର ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଯେଉଁ କୀର୍ତ୍ତନ କରୁଛନ୍ତି, ସେ କୀର୍ତ୍ତନରେ ପ୍ରଭୁ ତ ଧରା ଦେବେ ନାହିଁ, ବରଂ ପ୍ରଭୁଙ୍କର ଅପକୀର୍ତ୍ତି ହେଉଛି। ତେଣୁ କୀର୍ତ୍ତନ ଅପକୀର୍ତ୍ତନ ହେଇଯାଉଛି। ସାଧୁ ସାବଧାନ, କୀର୍ତ୍ତନ ପ୍ରେମରେ ହିଁ ଗାନ କରାଯାଏ।